କରୁଛନ୍ତି।
40 କୋଟି ଟଙ୍କାଟା ଗାଁରେ ବାଣ୍ଟିଦବା।
ଅଛୁ ହାଙ୍ଗାର ଲଙ୍ଗାରରେ, ଆପଣମାନେ ସମ୍ଭାଳି ପାରୁନାହାନ୍ତି କେହି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆସୁଛି ଆଗକୁ ନ୍ୟୁ ଇୟର୍। ନ୍ୟୁ ଇୟର୍ ପାଇଁ ସମସ୍ତଙ୍କ ପ୍ଲାନ୍ ହେଇଯାଇଥିବ। ଅବଭିୟସଲି ଯେମିତି ଗାଇଡ଼ଲାଇନ୍ ହେଇଯାଇଛି ଯେ ଆପଣମାନେ କେଉଁଠି ମାନେ ଅଲଗା କେଉଁ ଲୋକେସନ୍ରେ ଯାଇକି କରିପାରିବେନି, କିନ୍ତୁ ଯେହେତୁ ଯେଉଁମାନଙ୍କ ଘର ଅଛି, ଯାହା ବି ଅଛି, ଆମେ ସେମିତି ଆମର ଗୋଟେ ପ୍ଲାନ୍ ହେଇଛି, ଆମେ ଆମ ନିଜ ଫାର୍ମ ହାଉସ୍ରେ ଯାଇକି କରିବୁ। ମାମୁଁଙ୍କ ଫାର୍ମ ହାଉସ୍, ସେଠି ଆମେ ପ୍ଲାନ୍ କରୁଛୁ। ବେଶୀ ବି ନୁହଁ, 5-6 ଜଣ ମାତ୍ର ପ୍ଲାନ୍ କରୁଛୁ। ଟିକେ ଯିବୁ, ରୋଷେଇବାସ କରିବୁ, ଟିକେ ଘୋଘା କରିବୁ, ଖାଇବୁ ପିଇବୁ, ଆପଣମାନଙ୍କ ସେୟାର କରିବୁ। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବା। ଆଜି ଡେଲି ରୁଟିନ୍ରେ ସେଇ ଯେଉଁ ଫାର୍ମ ହାଉସ୍, ଆମେ ସେଠିକି ଯିବୁ, ସବୁ ପ୍ରିପାରେସନ୍ କରିବୁ, ସେଇଟା ଆପଣମାନଙ୍କୁ ଦେଖିବୁ। ଚାଲନ୍ତୁ ଯିବା। ଏବେ ଆସିକି ମୁଁ ପହଞ୍ଚି ଯାଇଛି ବ୍ଲୁ ଡାଟ୍ ଅଫିସରେ। ଆଉ ତାଙ୍କର କ'ଣ କ୍ରେଡ଼ିଟ୍ କାର୍ଡ଼ କଲେକ୍ଟ କରିବାର ଥିଲା ଡାଲମାର, କଲେକ୍ଟ କରିକି ଯିବା। ଆଉ ଡାଲମା ନମ୍ବର ସେୟାର କରୁଛନ୍ତି ଭାଇ, ଆମର ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଡାଲମା ପୁରା ସନ୍ତୁଳା।
ନିଜକୁ ଭଲ ଲାଗୁଛି ଯେ ତମକୁ ଆଳୁଦମ ସାଙ୍ଗରେ ଦହିବରା ଖାଇବାକୁ ନିଜକୁ ଭଲ ଲାଗୁଛି?
ନିଜକୁ ଭଲ ଲାଗୁଛି? ଡାଲମା ହେଇକି ଆଳୁଦମ ସାଙ୍ଗରେ ଦହିବରା ଖାଇବାକୁ ଭଲ ଲାଗୁଛି?
ମୁଁ ତା ଖାଇବାକୁ ତମେ ଡାକିଛ?
ମୁଁ କାହିଁ ଡାକିବି ତାକୁ?
ଯିଏ ଡାକିକି ନେଇକି ଆଇଲା।
ସିଏ ଆମକୁ ନେଇକି ହେଲା।
ସମୀରନ ଭାଇ ଗାଡ଼ି ଚଲାଉଥିଲେ, ତମେ ସିଏ ଆଗରେ ବସିଥିଲ, ଅଭିଜିତ ଭାଇ ପଛରେ।
ଆମର ଡ୍ରାଇଭର ମତେ ଯୁଆଡେ କହିବ ମୁଁ ସିଆଡେ ଚଲେଇବି।
ମୁଁ କହିଲି ନିଜକୁ ଭଲ ଲାଗୁଛି ତମକୁ?
ଆରେ କ'ଣ ଭାଇର କ'ଣ ହେଇଛି? ଓହୋ, ମୁଁ କହିଲି କ'ଣ ଗୋଟେ ହେଲା ବୋଧେ। ଯାହା ହଉ, ବ୍ଲୁ ଡାଟ୍ ଅଫିସରେ ଅଛୁ, ତାଙ୍କ କ୍ରେଡ଼ିଟ୍ କାର୍ଡ଼ କଲେକ୍ଟ କରିବାକୁ। ଚାଲନ୍ତୁ। ପାଗଳା ହେଇଯାଇଛୁ ନା କ'ଣ? ଇଏ ବଞ୍ଚିଗଲା। ଆରେ ବା, ବ୍ୟୁଟିଫୁଲ୍ ଡାଲମା। ଡାଲମା is so beautiful. ଡାଲମା ଭଲ ଅଛି ତ? ଆମେ ଆସିଛେ କୁଆଡ଼େ ଆକ୍ଚୁଆଲି? 13 ପ୍ରୋ ମ୍ୟାକ୍ସ କାହା ପାଇଁ? କାହା ପାଇଁ କିଣା ହେବ 13 ପ୍ରୋ ମ୍ୟାକ୍ସ? ତୋ ପାଇଁ କିଣା ହେବ। ଆଜି ଡାଲମା କିଣିବେ 13 ପ୍ରୋ ମ୍ୟାକ୍ସ, ତ ଆସିଷ୍ଟାଣ୍ଟ କିଣିବେ 13 ପ୍ରୋ ମ୍ୟାକ୍ସ। ଚାଲ, ଏଇ କ୍ରିମ୍ ଆଣ୍ଡ ସେକ୍ସରୁ ପିଇକି ଯିବା ହେଲା। ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। କୋଉଠି ଆସି? ହଁ।
ଆଜି ଗୋଟେ ସରପ୍ରାଇଜ ମିଳିବ ନ୍ୟୁ ଇୟର।
ହଁ ଆଜ୍ଞା।
ଖାଇଦେଇ ଯାଆନ୍ତୁ।
କ'ଣ?
ଆଜି ସମୀରନ ଭାଇ କିଣୁଛନ୍ତି ଆପେଲ 13 ପ୍ରୋ
ମ୍ୟାକ୍ସ। ମ୍ୟାକ୍ସ କ'ଣ?
ସେଇ ତରଫରୁ ଆଜି ଗୋଟେ ଜୋରଦାର ପାର୍ଟିଟେ ହବ।
କିଏ କହିବନି ଯେ ଆଜି ପରଠୁ ଯିଏ କହିବ 13 କିଣୁଛୁ, ବହେ ବାଡ଼େଇବି। 13 ପ୍ରୋ ମ୍ୟାକ୍ସ କହିବ।
ହଁ, 13 ପ୍ରୋ ମ୍ୟାକ୍ସ।
Top top.
Samiran ଭାଇଙ୍କୁ ଖୁସି ବହୁତ।
ଟପ୍।
ତମେ ରେଡ଼ି ହେଇଯାଅ। ହଁ, ସିଓର, ମୋ ଷ୍ଟୁଡ଼ିଓ ପାଇଁ ସିଓର ଏଇଟା ଯିବ 100% ନା ଜିତୁ? ମୋ ଷ୍ଟୁଡ଼ିଓ ପାଇଁ ନେକ୍ସଟ ଇୟର୍ ଏଇଟା ଯିବ। ଆମ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପାଇଁ ଏଇଟା ନେକ୍ସଟ ଇୟର୍ ଯିବ।
ହଁ, ଏଇଟା ହଉଛି ରାବି ଓଡ଼ିଆ ବ୍ଲଗ୍ସର ନୂଆ ମେମ୍ବର ହବାକୁ ଯାଉଛନ୍ତି।
Next year.
Next year.
ଦେଖିବା, ଆଉ ଡ୍ରିମ୍ ଅଛି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଆମେ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ନେବାକୁ ଆସିଛୁ ସମୀରଣ ପାଇଁ। ଆଉ ଭୋକ ଜୋରସେ ହେଉଛି। ଆମେ ଦୁଇ ଜଣ ଅଛୁ, ଫୁଡ଼୍ କୋର୍ଟରେ ଖାଇଦେଉଛୁ। ଆକାଶ ଆଉ ଡାଲମା ଯାଇଛନ୍ତି, ଆମେ ଏଠି ଚାପାରେ ଖାଇଦେଇକି ଯିବା। ଏଠି ଦେଖନ୍ତୁ ଫୁଡ଼୍ କୋର୍ଟଟା। ଆଇଫୋନ୍ ନେବ ବୋଲି ବହୁତ ସମୟ ହେଲାଣି ୱେଟ୍ କରୁଛୁ। ଷ୍ଟକ୍ ନଥିଲା, ଆଉ ଗୋଟେ ଜାଗାରୁ ମଗେଇଲେ। ଆଜି ହେଇପାରୁଛି କି ନାହିଁ ଠିକ୍ ନାହିଁ, ଦେଖିବା ଆଗକୁ କ'ଣ। ଯଦି ହେଇପାରିଲା ଭଲ କଥା, ନହେଲେ ନାହିଁ। ଯିବା, ଆମର ପ୍ରିପାରେସନ୍ କରିବା କାଲି ପାଇଁ, ମାନେ 31st ପାଇଁ ଯେଉଁ ଆମର ପ୍ଲାନ୍ ଅଛି ଫାର୍ମ ହାଉସ୍ରେ, ସେଥିପାଇଁ ପ୍ରିପାରେସନ୍ କରିବା। ଆଉ ଯିବା, ଦେଖିବା କ'ଣ ହେଉଛି ସେଠି। ଏମାନେ ତ ଏତେ ଲେଟ୍ କରୁଛନ୍ତି ପୁରା, ଆଜି 3 ଘଣ୍ଟା ପୁରା ଲସ୍। ଦେଖାଯାଉ ଆଗକୁ କ'ଣ ହେଉଛି, ସତରେ ଆଜି ଫୋନ୍ ନେଇପାରୁଛନ୍ତି ନା ନାହିଁ। ବହୁତ ସମୟ ଅପେକ୍ଷା ପରେ ଆଜି ଷ୍ଟକ୍ ମିଳିଲାନି, କିଛି ହେଲାନି, ଫୋନ୍ଟେ ପାଇଲୁନି। ଦେଖିବା କାଲି ଆଡ଼କୁ ପୁଣି ଦେଖିବା ଫୋନ୍ଟି। ନୂଆ ବର୍ଷରେ ନୂଆ ଫୋନ୍ ଧରିବେ। ଟାଇମ୍ ୱେଷ୍ଟ, ପୁରା 4 ଘଣ୍ଟା ବର୍ବାଦ କରିଦେଲେ। ଏବେ ଆମେ ଲୋକେସନ୍କୁ ଯିବା ଯେଉଁଠି ଆମର ପାର୍ଟି ହେବ। କ'ଣ ରେଡ଼ି ତ?
ପୁରା ରେଡି ଗୋଗା ପୁରା ଡାଲେ।
ତୁମେ ଆମ ଟାଇମ୍ ୱେଷ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମୀରଣ।
Thank you.
Most welcome. ଆଉ ଏବେ ଆମେ କୁଆଡ଼େ ଯାଉଛେ?
ଏବେ ଆମେ ଯାଉଛୁ ଆମ ଡେଷ୍ଟିନେସନକୁ। ତ ଆକ୍ଚୁଆଲି କାହିଁକି ନା ମୁଁ ସେଇ ଜାଗାଟାକୁ କହିବିନି କାହା ଆଗରେ। ସେଟା ଗୋଟେ ଆମର ଗୋଟେ ଅଲଗା ଡେଷ୍ଟିନେସନ ଅଛି। ଆମେ ପୁରା ସେଠି, ସେଟା ଆମ ଘର ଆକ୍ଚୁଆଲି। ସେଟା ଆମ ଘର ଭିତରେ ହିଁ ସବୁ କରୁଛୁ। ବାହାରକୁ ବାହାରିବୁନୁ, 5ରୁ 6 ଜଣ ଭିତରେ କରିବୁ, ତାଠୁ ଅଧିକ ହେବେନି।
ଆମ family ତ ଆଉ।
ଫ୍ୟାମିଲି।
ହଁ।
Our family.
ତ ଶୀତଟା ଅଲଗା ପ୍ରକାର, ଦାରିଙ୍ଗବାଡ଼ି ଫିଲ୍ଟା ହେଉଛି।
ପୁରା ଏପଟେ ଆମର ଜୋରସୋର ପୁରା ରେଳା।
ମାନେ ଏଇ ଜାଗାରେ ହବ, ବ୍ୟାକଗ୍ରାଉଣ୍ଡରେ ଅଛି ପାହାଡ଼, ପୁରା ଖେଳ ହବ ଅଲଗା ପ୍ରକାର।
ଜଙ୍ଗଲ ଭିତରେ।
କାଲି ଆପଣମାନଙ୍କ ସହିତ ଦେଖିବେ, ପୁରା ମସ୍ତ ପ୍ଲେସ୍। ଆଉ ଏଇଠି ଆମ ନିଜର ପ୍ରାଇଭେଟ।
ଟ୍ରେଲର ଦେଖିବାକୁ ଚାହୁଁଛନ୍ତି ଯଦି ଏବେ ଜଷ୍ଟ ସେକେଣ୍ଡ।
ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଟ୍ରେଲର ଦେଖାଉଛି। ସମ୍ଭାଳି ପାରୁନାହାନ୍ତି କେହି।
କଣ କଲୁ ଟିକିନାକୁ?
ତଳେ ପଡ଼ିବ ବା। ଦେଖିଆ ଦେଖିଆ ଦେଖିଆ। ବାह, ତ ସ୍ୱାମୀ ସ୍ତ୍ରୀ ଯାଇଛ ଭିତରୁ ନା କ'ଣ?
ହଁ, ସ୍ୱାମୀ।
କାଲି ପରେ, କାଲି ପାଇଁ ରେଡ଼ି ତ?
କାଲି ପାଇଁ ଏଇଠି ପୁରା ଜବରଦସ୍ତ।
ପୁରା ଓକେ ତ?
ତମେ ଯାଅ, ବାଏ ବାଏ, ଗୁଡ୍ ନାଇଟ୍।
ହଉ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ପୁରା ଆଜି ପୁରା ସେଟଅପ୍ଟା ହେଉଛି, ହେଲା ପରେ କାଲି ମୁଁ ପୁରା ସେଟଅପ୍ ଆପଣମାନଙ୍କ ସହିତ ସେୟାର କରିବି। ଏଠି କାଲି ଘୋଘାଟା ଆମର ହବ। ଏ କୋଟି କୋଟି ଟଙ୍କାର ଡିଲ୍ କରୁଛନ୍ତି।
କୋଟି ଟଙ୍କାଟା ଗାଁରେ ବାଣ୍ଟି ଦବା।
ପୋତା ହବ ସବୁ।
କୋଟି ଟଙ୍କାଟା ଏଠି ଗୋଟେ ପୋତିବ କୋଟିଏ।
ଆମର ୟାକୁ ବାଣ୍ଟି ଦେବା, ଏ ଯୋଉ ଗାଁରେ ଯୋଉ ଅଛି ଦାସ ବାବୁ ଝିଅ।
ହଁ, ଦାସ ବାବୁ ଯୋଉ ବେହେରା ବାବୁ ଯୋଉ।
ତାକୁ ଦେଇଦେବା, ସେ ବାହାଘର ପାଇଁ ଟେନସନ। ହଁ, ତାକୁ ବି ଦେଇଦେବା।
ଆଉ ଗୋଟେ କା ଝିଅ ଗୋଟେ କଲେଜ ଯାଉଥିଲା, କ'ଣ ଅଣ୍ଟାକୁ ହଲେଇ।
ତା ଜୋଇଁ ଗୋଟେ କାର ଦେଇଦେବା କି?
ଈଶ୍ୱର ବେହେରା, ଈଶ୍ୱର ବେହେରା।
ଈଶ୍ୱର ବେହେରା, ଈଶ୍ୱର ବେହେରା କଥା।
ହଁ, ଲେଖ, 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 ଈଶ୍ୱର ବେହେରା ଲେଖ।
ଈଶ୍ୱର ବେହେରା, ହଁ।
କେତେ ଟଙ୍କା ଦିଆହବ?
ସିଏ ନେବେ।
କାଲି 4 କୋଟି ଟଙ୍କା ଆକ୍ଚୁଆଲି ଆମର ବୁଡ଼ିଗଲା, କିଛି ମନ ଦୁଃଖ ନାହିଁ।
କିଛି ଆଉ 6 ଅଛି।
ଆଉ 6 ଅଛି ବାକି। 40 କୋଟିଟା କାଲି ପ୍ଲାନ୍ କରୁଛୁ ଚାରିଟା ଗାଁରେ ବସି 10
ନ୍ୟୁ ଏଇଟା କାହିଁକି ନା ଆମର ଶେଷ ଦିନରେ ସେଇଟା ପଇସା ସରିବାର ଅଛି କାଲି, କିନ୍ତୁ ଆମେ ଆମ ମୁଣ୍ଡ କାମ କରୁନି।
ଆଉ ଏଇଠି ଦେଖ, ମୁଁ ଯୋଉଠି ଗୋଡ଼ ରଖିଛି, ଗୋଡ଼ ତଳୁ ମାଟି ଖୋଲିଲେ
ସେଟା
ର, କହନା କହନା ହେଲା, ଏଗୁଡ଼ା କହିଦେଲେ ଲୋକ
ଅଛି।
ଲୋକ ଜାଣିଦେବେ ନା, ପଳେଇ ଆସିବେ।
ହଁ। ଆଉ ଯୋଉଠି ଆମେ ବଇଛୁ କାନ୍ଥ ଭିତରେ କାଲି ମୁଖ୍ୟ ଆମର ରହିଲା, ସେକାର ଆସିବ, ସେକାର ଆସିବ, ଆମେ ସେ କହିବ ଆମ ହାତରେ ପଇସା ଦେଖିଲା ବେଳକୁ ଆଉ ଦବନି।
କାଲି ପଇସା ସରିବାର ଅଛି ମେନ୍ ସେକାର ଆସିବ। ପଇସାଟା- ସିଏ କହିଛି ଯେ କାଲି ଯେହେତୁ 2021 ଏଣ୍ଡ, ପଇସାଟା କାଲି ହିଁ ସରିବ 40 କୋଟି। ତ କଣ କରିବି, ମୋ ମୁଣ୍ଡ କାମ କରୁନି,
ମାନେ 40 କୋଟି ଟଙ୍କା, 40 କୋଟି ଟଙ୍କା ଆମ ପାଖରେ ଟଙ୍କାଟେ ନ ରହିବା ଦରକାର। ଆମ ପାଖରେ ଟଙ୍କାଟେ ରହିବା ପାଖରେ ଆମ ଟ୍ରାନ୍ସଫର ହବନି ନା କଣ? ତ 40 କୋଟି ଟଙ୍କା ମୁଖ୍ୟ ଲେଖିଦବା, ସେକାର କାଲି ଆସିବ।
ଠିକ ଅଛି, ତମ ଗାଲୁଆ ଗପ ସେତିକି ରଖ।
40 କୋଟି ଟଙ୍କା।
ଜିତୁ ବାବୁ, ଡାଲା ବାବୁ ଏବେ ବହୁତ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ଆମେ ଲୋକେସନରୁ ଆସିକି ପହଞ୍ଚି ଯାଇଛୁ ଆଉ ଏମାନେ ସବୁ ରୋଲ୍ ଖାଉଛନ୍ତି। ଏବେଠୁ ଖାଇ ପିଇ ଶୋଇଲେ କାଲି ପୁରା କାମରେ ଲାଗି 31 ତାରିଖଟା ପୁରା ସେଲିବ୍ରେଟ୍ କରାହବ। ସେ ପୁଣି କ'ଣ ଆମ ନିଜ ଘରେ, ଆମେ କେଉଁଠିକି ଯିବାର ନାହିଁ। ଆମ ଲୋକେସନ୍ ଭିତରେ ଆମେ ସେଲିବ୍ରେଟ୍ କରିବୁ ସେଇ 5ରୁ 6 ଜଣଙ୍କ ଭିତରେ।
ପୁରା ଘୋ ଘା ହବ।
ହଁ, ଦେଖାଯାଉ କାଲି କ'ଣ ହେଉଛି।
ଏଇ ଯୋଉ ରୋଲଟା ଦେଖୁଛ, ଆଜି ଖାଇଦେବି, କାଲିକି ନଥିବ।
କାଲିକି ନଥିବ। ବିୟୁଟିଫୁଲ କଥାବାର୍ତ୍ତା ଜିତୁ ବାବୁଙ୍କର।
ବିୟୁଟିଫୁଲ।
ହଉ, ଚାଲ ଘରକୁ ଯିବା, ତାପରେ ଯାଇକି ଭିଡ଼ିଓ ଏଣ୍ଡ। ତ ଆମେ ଆସିକି ପହଞ୍ଚିଗଲୁ ହଙ୍ଗାର ଲଙ୍ଗାରରେ ଆଉ ବାବା ଭାଇ ଆମର ରେଡ଼ି ହେଇକି ଅଛି। ବାବା ଭାଇ ଆଇଲା ତ। ଆଉ ବାବା ଭାଇ, ଚାଲ ଯିବା, ହେଲମେଟ୍ ନେଇକି ଆସ। ଭଲ ଅଛୁ? ତୁମ Red Bull. Welcome to Hangar Langar, right? ହଉ ଆଉ ଏ ବ୍ରୋ, ସେ ଜମା ଭଲ ନାହିଁ, ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଭଲ ଆଉ ବଢ଼ିଆ। ହଁ, ଟିକେ ଏଇ ବୋର୍ଡ଼ଟା ଚେଞ୍ଜ କରିଦବ। ସେଇ ବାସ୍ ବାସ୍, ଏକ୍ଜାକ୍ଟଲି। ଏବେ ଅଛୁ ହାଙ୍ଗାର ଲଙ୍ଗାରରେ। ଆପଣମାନେ ଦେଖିପାରୁଥିବେ ଏଠି ସ୍ୟାଣ୍ଡୱିଚ୍ ଆଣ୍ଡ ବେଭରେଜ୍ ପୁରା ମେନ୍ୟୁଟା ଅଛି ଆଉ ବହୁତ ବଢ଼ିଆ ବନାନ୍ତି।
ବହୁତ ଟେଷ୍ଟି, ଆମେ ଏଠି ଆସିକି ସବୁବେଳେ
ସବୁବେଳେ ଖାଉ ନା ହସ। ତ ମୁଁ ମଗେଇଛି ଆକ୍ଚୁଆଲି, ସିଏ ଆଜି ଗୁରୁବାର ବୋଲି ଖାଇବନି ବର୍ଗର, ତା ପାଇଁ ବର୍ଗର ଯେଉଁଟାକି ପାର୍ସଲ୍ ହେଇଯିବ, ସେଇଟା ରାତି 12ଟା ପରେ ଖିଆ ହେବ। ଆଉ ମୋ ପାଇଁ ମୁଁ ଗୋଟେ ରାପ୍ ଖାଇବି, ଚିକେନ୍ ୱିଙ୍ଗସ୍ ଗୋଟେ ଖାଇବି ଆଉ ସିଏ ମୋଇତୋ, ଭର୍ଜିନ୍ ମୋଇତୋ ଗୋଟେ ପିଇବେ। ଏଇଟା ଆକ୍ଚୁଆଲି ମୁଁ ଲୋକେସନ୍ ଆପଣମାନଙ୍କୁ କହିବି, ଏଇଟା ହେଉଛି ଜଷ୍ଟ ସମ୍ ହସ୍ପିଟାଲର ଫ୍ରଣ୍ଟ, ଆଇଡିଏସ୍ର ଫ୍ରଣ୍ଟରେ ଅଛି ହଙ୍ଗାର ଲଙ୍ଗାର। ଆପଣମାନେ ଆସିକି ଏଠି ଖାଇକି ଏନ୍ଜୟ କରିକି ଯାଆନ୍ତୁ। ଖାଇବା ଯିବା। ଆଉ କହିବାକୁ ଚାହୁଁଛି କି ଭୁବନେଶ୍ୱର ଭିତରେ ଏମିତି ବହୁତ ସାରା ଜାଗା ଅଛି ଯେଉଁଠିକି ସମସ୍ତେ ବନାନ୍ତି, କିନ୍ତୁ ତାଙ୍କ ବର୍ଗର, ୟାଙ୍କର ଯାହା ବି ଯେଉଁ ବି ଯାହା ବି ଜିନିଷ ଖାଆନ୍ତି, ତାଙ୍କ କ୍ୱାଲିଟି ଆଉ କ୍ୱାଣ୍ଟିଟି ମେଣ୍ଟେନ୍ କରନ୍ତି। ଆମେ ଗୋଟେ ଡବଲ୍ ଡାଉନ୍ ବର୍ଗର ଖାଉ, ମୁଁ ଆଜି ଦେଖେଇବିନି, କାରଣ ଆଜି ମୁଁ ସେଇଟା ଖାଇପାରିବିନି, କାରଣ ସେଇଟା ଏଡ଼େ ବଡ଼ ପୁରା ପେଟି ରହେ ଚିକେନ୍, କ୍ରିସ୍ପି ଚିକେନ୍ର ପେଟି ପୁରା ଦୁଇଟା ଲେୟାର ହୁଏ ଆଉ ବହୁତ ଟେଷ୍ଟି। ନିଶ୍ଚିନ୍ତ ଥରେ ଥରେ ଆସିକି ଖାଇକି ଯାଆନ୍ତୁ। ଏଇଟା ସେଇ ସମ୍ ହସ୍ପିଟାଲ ସାମ୍ନାରେ ଆଇଡିଏସ୍ ହଙ୍ଗାର ଲାଙ୍ଗାର। ଆସିଗଲା ମୋଇତୋ ଆସିଗଲା। ଆଉ ଏଇଟା ମୋର ହେଉଛି ର୍ୟାପ୍, ଏଇଟା ହେଉଛି ଚିକେନ୍ ର୍ୟାପ୍। ଗୋଟେ ଖାଇବା ଆପଣଙ୍କ ପେଟ ଫୁଲ ହେଇଯିବ। ଖାଇବୁ ଟିକେ ଚିକେନ୍ ର୍ୟାପ୍ ଟିକେ ନେ।
ଆଜି ଗୁରୁବାର।
ହଁ, ମୁଁ ନିଜେ ଖାଇବି, ଦେବିନି ଆଉ। Wrap is so tasty. Wrap enjoy କରିବା।
ଖାଇସାରିଲା ପରେ ପରେ ଚିକେନ୍ ୱିଙ୍ଗସ୍ ଖାଇବା ଷ୍ଟାର୍ଟ ହେଇଯାଇଥିଲା।
ସବୁ ଖାଇପାରିବି।
ପୁରା ଟେଷ୍ଟି। ମୋତେ ଖାଲି ଦେଖିକି ଲୋଭ ଲାଗୁଛି, ଖାଲି ଗୁରୁବାର ପାଇଁ ୱେଟ୍ କରିକି ଅଛି।
ସବୁ ଟେଷ୍ଟି। ତ ଖାଇବା ସରିଗଲା। ଚିକେନ୍, ମୁଁ ଏତେ ଚିକେନ୍ ଲବି, ଯେତେ ଇଚ୍ଛା ହବ ସେତେ ଚିକେନ୍ ନା ବାବାଇ। ସମସ୍ତେ ଆସନ୍ତୁ, ହଙ୍ଗାର ଲଙ୍ଗାରରେ ଖାଇକି ଯାଆନ୍ତୁ, ପୁରା ଅଲଗା ପ୍ରକାର। ମୋ ପେଟ ପୁରା ଫୁଲ୍ ହେଲେ ବି ମୁଁ କହିବି ନା ମୁଁ ଖାଇଦେବି। ତ ଚାଲନ୍ତୁ ଯିବା, ଘରକୁ ଯିବା, ଆଉ ଟାଇମ୍ ହେଇଗଲାଣି। ଆଉ ତାପରେ ପାର୍ସଲ ନେଇକି ଯାଉଛି। ଦେଖ ଦେଖ ଦେଖ, ରାତି ଅଧରେ ଆସୁ ଆସୁକା ଦେଖ କେତେ ଧଳୁ ଯା, ଧଳୁକୁ ପାଖରେ ଦେ, ଖାଇବନି ନହେଲେ ସେ ରାଗିଟା, ସେ ଖାଇବନି, ସେ ଭାରି ଅଲଗା ପ୍ରକାର, ତାର ତା ସିନ୍ ପୁରା ଅଲଗା ପ୍ରକାର। ଧଳୁକୁ ଦେ, ଧଳୁକୁ ଦେ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.